ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତେବେ ଚାଲନ୍ତୁ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଆଜି ହେଉଛି 2026 ମସିହା ଜାନୁଆରୀ ମାସ 9 ତାରିଖ ଶୁକ୍ରବାର, କନ୍ୟାଚନ୍ଦ୍ର ରହୁଛି ଏବଂ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିଭଳି ରହିବ? ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଏକ ପ୍ରତିଯୋଗିତାମୂଳକ ସମୟ ରହିବ। କର୍ମକ୍ଷେତ୍ରରେ ଟିକେ ଶତ୍ରୁ ବୃଦ୍ଧି ହୋଇପାରନ୍ତି ବା ଆପଣଙ୍କ ପ୍ରତି ଟିକେ ଈର୍ଷାନ୍ୱିତ ହୋଇପାରନ୍ତି। ତେଣୁ ବୁଝି ବିଚାରି ଆଜି କଥାବାର୍ତ୍ତା କରିବା ବା ବୁଝି ବିଚାରି ନିଷ୍ପତ୍ତି ନେବାଟା ଆପଣମାନଙ୍କ ପାଇଁ ବୁଦ୍ଧିମାନ କାର୍ଯ୍ୟ ହେବ। ଆଜି କୌଣସି ନୂଆ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇପାରେ, କିଛି ଖୁସି ସମ୍ବାଦ ମଧ୍ୟ ଆସିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ସାଧାରଣତଃ ପ୍ରଭାବିତ ହୋଇପାରନ୍ତି। କିଛି ଲୋନ୍ କରିବାକୁ ଚାହୁଁଥିଲେ ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ହି ଭଲ ଅଛି। କୌଣସି କାର୍ଯ୍ୟରେ ବାଧା ଥିଲା, ଲୋନ୍ କରିପାରୁନଥିଲେ, ସେଗୁଡ଼ିକ ଆଜି ଦୂରୀଭୂତ ହେବ ଏବଂ ଆପଣଙ୍କର ଆଜି ଦୃଢ଼ ମନ ମଧ୍ୟ ରହିବେ। କର୍ମକ୍ଷେତ୍ରରେ ଜିଦ୍ ସ୍ୱଭାବ ଆସିବ ଏବଂ ଯାହାକି ଆପଣଙ୍କୁ କିଛିଟା କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି କରାଇବ। ଶିକ୍ଷାର ଦିନ ମଧ୍ୟ ରହିବ, କିଛି ନୂତନ ଜ୍ଞାନ ମଧ୍ୟ ପ୍ରାପ୍ତ କରିବେ। ମନ ଭିତରେ ଉତ୍ସାହ ଆଗ୍ରହ ଆସିବ ଏବଂ କୌଣସି କାର୍ଯ୍ୟ ଆପଣଙ୍କ ଅଟକି ରହିଥିଲା, ସେଥିପାଇଁ କିଛି ନୂତନ ଉପାୟ ମଧ୍ୟ ଆଜି ବାହାର କରିବେ। ଏବଂ ଆପଣ ଯଦି ବାହାରକୁ ଯିବାକୁ ଚାହୁଁଥିଲେ, ତେବେ ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିବ। ପରବର୍ତ୍ତୀ ରାଶି ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ରିଲେସନସିପ୍ରେ କୌଣସି ସମସ୍ୟା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ନୂତନ ସମ୍ପର୍କ ଗଢ଼ି ଉଠିପାରେ ବା କୌଣସି ଭୁଲ ବୁଝାମଣା ରହିଥିଲା, ସେଗୁଡ଼ିକ ସମାଧାନ ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ ରଖିବେ। ଶିକ୍ଷାର ଦିନଟି ରହିବ। କର୍ମକ୍ଷେତ୍ରରେ ଅଭିଜ୍ଞତା ଅନୁଭୂତି ସାଉଁଟିବେ ଏବଂ ନୂତନ କାର୍ଯ୍ୟଧାରା କିଛି ଆପଣେଇ ପାରନ୍ତି ବା ନୂଆ କିଛି କରିବା ପାଇଁ ମନ ଭିତରେ ଉତ୍ସାହ ଆଗ୍ରହ ମଧ୍ୟ ଆସିବ। କୌଣସି କାର୍ଯ୍ୟକୁ ନେଇକି ଆପଣ ଦୁଶ୍ଚିନ୍ତାରେ ରହିଥିଲେ ବା ଆପଣ ଡିସିସନ୍ସ ନେଇପାରୁନଥିଲେ, ତେବେ ଆଜି ଦେଖିବେ ନିଶ୍ଚିତ ରୂପେ ସେ କ୍ଷେତ୍ରରେ ସମାଧାନ ବାଟ ଫିଟିବ ଏବଂ କିଛି ନିଷ୍ପତ୍ତି ମଧ୍ୟ ଆପଣ ନେବେ। ନିଜର ସାଙ୍ଗସାଥୀଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ ମଧ୍ୟ ରହିବ। ବିଗତ ସମୟରେ କୌଣସି କଥାକୁ ନେଇ ମନ ଭିତରେ ଦୁଃଖ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ ଏବଂ ଆଜି ଦିନଟିକୁ ଶୁଭମୟ କରିବା ନିମନ୍ତେ ଆଜି ମସ୍ତକରେ ଚନ୍ଦନ ଟୀକା ଲଗାନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ଏବଂ ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ସାଧାରଣତଃ ପ୍ରଭାବିତ ହୋଇପାରନ୍ତି। ଘରେ ସମୟ ଅତିବାହିତ କରିବେ, କିଛି ମୂଲ୍ୟବାନ ସାମଗ୍ରୀ କ୍ରୟ କରିପାରନ୍ତି। କିଛି ଅର୍ଥରାଶି ମଧ୍ୟ ବ୍ୟୟ ହେବ। ଜମିଜମା ସଂକ୍ରାନ୍ତୀୟ କ୍ଷେତ୍ରରେ କିଛି ବାଧା ରହିଥିଲା ବା କିଛି ସମସ୍ୟା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଲ୍ୟାଣ୍ଡ ବା ପ୍ରପର୍ଟି କ୍ରୟ କରିବାକୁ ଚାହୁଁଥିଲେ ବା ଆପଣ ଡିସିସନ୍ସ ନେଇପାରୁନଥିଲେ ଯେ ଫ୍ଲାଟ୍ କ୍ରୟ କରିବା ନିମନ୍ତେ, ତେବେ ସେ କ୍ଷେତ୍ରରେ ଆଜି କିଛି ନିର୍ଣ୍ଣୟ ନେଇପାରନ୍ତି ଏବଂ କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଅଛି। ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ବାହାରକୁ ଯିବାକୁ ଚାହୁଁଥିଲେ ଆଜି ବୁଝି ବିଚାରି ବାହାରକୁ ଯାତ୍ରା କରିବେ। ସାଧାରଣତଃ ଟିକେ ସମସ୍ୟା ଆସିପାରେ। ମନ ଭିତରେ କୌଣସି କଥାକୁ ନେଇକି ଦୁଃଖ ବା ବିଷାଦ ମଧ୍ୟ ଦେଖାଦେଇପାରେ। ତେଣୁ ଆଜି ନିଜକୁ ନିଜେ ମୋଟିଭେଟ୍ କରିବାର ଆବଶ୍ୟକତା ରହିଅଛି। ଦିନଟିକୁ ଶୁଭମୟ କରିବା ନିମନ୍ତେ ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାହସର ଦିନଟି ରହିବ। ମନ ଭିତରେ କୌଣସି କାର୍ଯ୍ୟ କରିବା ନିମନ୍ତେ ଦୃଢ଼ ମନା ହେବେ। ପ୍ରତିଟି କାର୍ଯ୍ୟକୁ ଆଜି ସୁଚାରୁ ରୂପେ ତୁଲେଇବେ। କର୍ମକ୍ଷେତ୍ରରେ ନିଜର ସହଯୋଗୀ ବା ନିଜର କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଯାହାକି ଆପଣଙ୍କ ଭିତରେ ନୂତନ କାର୍ଯ୍ୟ କରିବା ପାଇଁ ଉତ୍ସାହ ଆସିବ। ଶିକ୍ଷାର ଦିନଟି ମଧ୍ୟ ରହିବ। ନିଜର ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। କିନ୍ତୁ ଆଜି ଯଦି କାହାକୁ ପ୍ରତିଶ୍ରୁତି ଦେଉଛନ୍ତି, ତେବେ ବୁଝି ବିଚାର ପ୍ରତିଶ୍ରୁତି ଦେଉଥିବେ, କାରଣ ପରବର୍ତ୍ତୀ ସମୟରେ କିଛିଟା ସମସ୍ୟା ମଧ୍ୟ ଦେଖାଦେଇପାରେ। ଆର୍ଥିକ କ୍ଷେତ୍ରରେ କିଛି ଅର୍ଥରାଶି ମଧ୍ୟ ଖର୍ଚ୍ଚ ହୋଇପାରେ। ନିଜ ଭାଇ ଭଉଣୀଙ୍କ ପାଇଁ ହେଉ ବା କୌଣସି ବ୍ୟକ୍ତିଙ୍କୁ ଗିଫ୍ଟ ଦେବା ହେଲା ବା କୌଣସି ବ୍ୟକ୍ତିଙ୍କୁ ସରପ୍ରାଇଜ୍ ଦେବା, ଏଥିରେ ଆପଣଙ୍କର ଅର୍ଥରାଶି ଖର୍ଚ୍ଚ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ବାହାରକୁ ଯାତ୍ରା କଲେ ମାଆଙ୍କର ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ, ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆର୍ଥିକ କ୍ଷେତ୍ର ପାଇଁ ବହୁତ ଭଲ ଦିନ ରହିବ। ଫିନାନ୍ସିଆଲ ଗ୍ରୋଥ୍ ବହୁତ ଭଲ ହେବ, ଇନକମ୍ ବଢ଼ିବ ଏବଂ ଆପଣଙ୍କର କିଛି ଇନକମ୍ ସୋର୍ସ ବାଟ ମଧ୍ୟ ଫିଟିଯିବ। କିଛି ବାଧା ରହିଥିଲା ବା କୌଣସି ବ୍ୟକ୍ତି ଆପଣଙ୍କଠୁ ଅର୍ଥରାଶି ନେଇଥିଲେ, ଦେଉନଥିଲେ, ତେବେ ଆଜି ପ୍ରୟାସ କରନ୍ତୁ, ସେ ଅର୍ଥରାଶି ଆପଣଙ୍କ ପାଇଁ ଆପଣଙ୍କୁ ପ୍ରାପ୍ତ ହେଇଯିବ। ଆଜି ଆପଣଙ୍କ କଥାର ମୂଲ୍ୟ ମଧ୍ୟ ରହିବ। କୌଣସି ଡିସିସନ୍ସ ନେଉଛନ୍ତି, କାହାକୁ ଅର୍ଡ଼ର ଦେଉଛନ୍ତି ବା କାହା ଦ୍ୱାରା କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନରେ ପ୍ରୟାସ କରନ୍ତୁ, ସେ କାର୍ଯ୍ୟ ଗୁଡ଼ିକ ସୁରୁଖୁରୁରେ ହେଇଯିବ। ବିଜନେସ୍ରେ ମଧ୍ୟ ବହୁତ ଭଲ ଗ୍ରୋଥ୍ କରିବେ। କର୍ମମୟ ଜୀବନରେ ବ୍ୟସ୍ତବହୁଳ ରହିବେ, କିନ୍ତୁ ନିଜ କ୍ରୋଧ ଉପରେ ଏବଂ ନିଜର ବାକ୍ ସଂଯମତା ରକ୍ଷା କରିବାର ବହୁତ ଆବଶ୍ୟକତା ରହିଅଛି। ବେଳେବେଳେ ଆପଣଙ୍କର ଆଗ୍ରେସିଭ୍ ନେଚର୍ ଆପଣଙ୍କ ପାଇଁ ବାଧା ସୃଷ୍ଟି କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ରବିନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଏକ ସୌକୀନ ଦିନ ରହିବ। ନିଜ ପାଇଁ କିଛି ସାମଗ୍ରୀ କ୍ରୟ କରିପାରନ୍ତି ବା ନିଜକୁ ଖୁସି ରଖିବା ନିମନ୍ତେ ପ୍ରୟାସ କରିପାରନ୍ତି। ମାନସିକ କ୍ଷେତ୍ରରେ ସାଧାରଣତଃ ଟିକିଏ ଆପଣ ଅପସେଟ୍ ଅନୁଭବ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଆପଣ ନିଜକୁ ନିଜେ ବୁଝେଇ ନେବେ।
ନୂଆ କିଛି କାର୍ଯ୍ୟ ମଧ୍ୟ କରିପାରନ୍ତି। କିଛି କାର୍ଯ୍ୟରେ ଆପଣଙ୍କ ପାଇଁ ଅପରଚୁନିଟି ମଧ୍ୟ ଆସିପାରେ ବା ଆପଣ କୌଣସି ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ ବା ବିଗତ ସମୟରେ ପ୍ରୟାସ କରିଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ କିଛି ଗୁଡ଼୍ ନ୍ୟୁଜ୍ ମିଳିପାରେ। ନିଜକୁ ଫିଜିକାଲ୍ ଫିଟନେସ୍ ପାଇଁ ହେଉ ବା ଯୋଗା ପ୍ରାଣାୟାମ କରିବା ପାଇଁ ଆପଣ ଆକ୍ଟିଭ୍ ରହିବେ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗର ମନୋଭାବ ମଧ୍ୟ ରହିବ। ବିଗତ ସମୟରେ କୌଣସି ବ୍ୟକ୍ତିଙ୍କର କଥା ଆପଣଙ୍କୁ ଆଘାତ ଦେଇଥିଲା, ସେଗୁଡ଼ିକ ମଧ୍ୟ ଆପଣ ଦେଖିବେ ସମାଧାନ ହେଇଯିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କଲାବେଳେ ସାନ ଭାଇ ଭଉଣୀଙ୍କୁ କିଛି ଉପହାର ଦେଇ ଯାତ୍ରା କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଭ୍ରମଣର ଦିନଟି ରହିବ। ବାହାରକୁ ଯାତ୍ରା କରିପାରନ୍ତି ବା ଆପଣ କୌଣସି ପ୍ଲାନିଂ କରିଥିଲେ ବାହାରକୁ ଯିବା ପାଇଁ, ତେବେ ଆଜି ଦିନଟି ବାହାରକୁ ଯାଇପାରନ୍ତି। ଖର୍ଚ୍ଚର ମଧ୍ୟ ଦିନ ରହିବ। କିଛି ଅର୍ଥରାଶି ବ୍ୟୟ କରିବେ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି, କିଛି ମୂଲ୍ୟବାନ ସାମଗ୍ରୀ ମଧ୍ୟ କ୍ରୟ କରିପାରନ୍ତି ଏବଂ ଆପଣଙ୍କର ପାଦରେ ଛୋଟମୋଟ ଆଘାତ ଲାଗିପାରେ, ସେଥିପ୍ରତି ଟିକେ ଯତ୍ନବାନ ହେବେ। ନିଦ୍ରାଜନିତ ସମସ୍ୟା ବା ମସ୍ତକ ପୀଡ଼ା ଆଦି ଦେଖାଦେଇପାରେ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବେ। ଛୋଟମୋଟ ସମସ୍ୟା ଆଦି ଦେଖାଦେଇପାରେ। ଦିନରେ ଶେଷାର୍ଦ୍ଧ ବେଳକୁ ଆପଣଙ୍କ କେହି ସାହାଯ୍ୟ ମାଗିପାରନ୍ତି ବା ଆର୍ଥିକ ସାହାଯ୍ୟ ହେଉ ବା କୌଣସି ସମୟ ଆପଣଙ୍କଠୁ ମାଗିପାରନ୍ତି ଆପଣଙ୍କୁ ସାହାଯ୍ୟ କରିବା ନିମନ୍ତେ। ତେବେ ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ପାଖରେ ଧଳା ରଙ୍ଗ ରୁମାଲଟେ ରଖନ୍ତୁ, ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଏକ ଲାଭର ଦିନ ରହିବ। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରିଥିଲେ ସେ କ୍ଷେତ୍ରରେ ଆପଣ ଲାଭବାନ ହେବେ ବା ବକେୟା ଅର୍ଥରାଶି ମଧ୍ୟ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ସହିତ କୌଣସି କାର୍ଯ୍ୟ ଆପଣଙ୍କ ଅପରଚୁନିଟି ମଧ୍ୟ ଆସିପାରେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ମନ ଭିତରେ କୌଣସି କଥାକୁ ନେଇକି ଦ୍ୱନ୍ଦ୍ୱ ରହିଥିଲା, ସେଗୁଡ଼ିକ ସମାଧାନ ହେବ। ମୋଟିଭେସନ୍, ନିଜକୁ ନିଜେ ମୋଟିଭେଟ୍ କରିବେ ଏବଂ କୌଣସି କାର୍ଯ୍ୟକୁ ପରିବର୍ତ୍ତନ ମଧ୍ୟ କରିପାରନ୍ତି ବା ନିଜ ଡେଲି ରୁଟିନରେ କିଛି ଚେଞ୍ଜେସ୍ ମଧ୍ୟ ଆଣିପାରନ୍ତି। ତେବେ ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଛା ରାଶିର ବ୍ୟକ୍ତିବିଶେଷମାନେ ମା ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ବା ମସ୍ତକରେ ସିନ୍ଦୁରର ଟୀକା ଲଗାଇ ଯାତ୍ରା କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେଖିବା, ତେବେ ଆଜି ଆପଣ ବ୍ୟସ୍ତବହୁଳ ସମୟଟି ରହିବ। କାର୍ଯ୍ୟ କ୍ଷେତ୍ରରେ ଚାପ ବୃଦ୍ଧି ହୋଇପାରେ ବା କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କ ପାଇଁ ଆସିପାରେ ଏବଂ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ପ୍ରଭାବିତ ହୋଇପାରନ୍ତି। ତେଣୁ ବାପାଙ୍କ ସହିତ ମଧ୍ୟ ଉତ୍ତମ ବୁଝାମଣା ରହିବ। କିଛି କଥାକୁ ନେଇ ଡିସ୍କସନ୍ କରିପାରନ୍ତି ବା ଆପୋଷ ବୁଝାମଣା ଦ୍ୱାରା କୌଣସି ନିଷ୍କର୍ଷରେ ପହଞ୍ଚି ପାରନ୍ତି। ଜମିଜମା ସଂକ୍ରାନ୍ତ କୌଣସି ସମସ୍ୟା ରହିଥିଲା, ସେଗୁଡ଼ିକ ସମାଧାନ ହୋଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବା ଜମିଜମା କ୍ରୟ କରିବା କ୍ଷେତ୍ରରେ ହେଉ ବା କୌଣସି ଫ୍ଲାଟ୍ କିଣିବା କ୍ଷେତ୍ରରେ ହେଉ ବା କୌଣସି ଗାଡ଼ି କିଣିବା କ୍ଷେତ୍ରରେ ହେଉ, କୌଣସି କାର୍ଯ୍ୟକୁ ଆପଣ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ତେବେ ଆଜି ଦିନଟି ବହୁତ ହି ଭଲ ରହିବ। ନିଜର ବା ନିଜର ପିଲାମାନଙ୍କର ଖୁସି ନିମନ୍ତେ ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନରେ ଏକ ସ୍ପିରିଚୁଆଲ୍ ଡେ ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ସହିତ ଆପଣଙ୍କୁ କେହି ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ଦେଇପାରନ୍ତି ବା ଆପଣ ମନ ଭିତରେ ଦ୍ୱନ୍ଦ୍ୱ ରହୁଥିଲା, ଦୁଃଖ ରହୁଥିଲା, ବିଷାଦ ରହୁଥିଲା, ସେ କ୍ଷେତ୍ରରୁ ବାହାରିବା ନିମନ୍ତେ ଆପଣଙ୍କୁ କିଏ ଆଧ୍ୟାତ୍ମିକ ବା ସ୍ପିରିଚୁଆଲ୍ we ଆପଣଙ୍କୁ ଦେଇପାରନ୍ତି। ଆପଣ ନିଜକୁ ନିଜେ ଆଜି ଈଶ୍ୱରଙ୍କ ପ୍ରତି ସମର୍ପିତ କରିବେ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିପାରନ୍ତି ବା ଏକ ମନ ଭିତରେ ଏକ ବିଶ୍ୱାସ ସୃଷ୍ଟି ହୋଇପାରେ। କୌଣସି କଥାର ଆପଣ ସମାଧାନ ପାଉନଥିଲେ ବା ଅନେକ ପ୍ରଶ୍ନ ଥିଲା ଯାହାକି ଆପଣ ସମାଧାନ ଖୋଜୁଥିଲେ, ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଜି ଆପଣଙ୍କୁ ମିଳିଯାଇପାରେ। କାହା ମାଧ୍ୟମରେ ହେଉ ବା କୌଣସି ପୁସ୍ତକ ପଢ଼ିବା ମାଧ୍ୟମରେ ହେଉ, ସେ କ୍ଷେତ୍ର ଗୁଡ଼ିକ ବହୁତ ହି ଭଲ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମକର ରାଶିର ବ୍ୟକ୍ତିବିଶେଷମାନେ ବୟସ୍କ ବୃଦ୍ଧ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଟିକେ କେୟାରଫୁଲ୍ ରହିବେ। ଛୋଟ ମୋଟ ସମସ୍ୟା ଆସିପାରେ ବା ମାନସିକ ପୀଡ଼ା ଆଦି ଦେଖାଦେଇପାରେ ବା କୌଣସି ବ୍ୟକ୍ତିଙ୍କର କଥାବାର୍ତ୍ତା ବ୍ୟବହାର ଆପଣଙ୍କ ମନରେ ଆଘାତ ଆଣିପାରେ। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରୁଥିଲେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। କୌଣସି ଅର୍ଥରାଶି ଫସି ଯାଇପାରେ ବା ଆପଣଙ୍କୁ ସେ ପଇସାଟି ରିଟର୍ଣ୍ଣ ମିଳିବାରେ ଡିଲେ ହେଇପାରେ। ବାହାରକୁ ଯାତ୍ରା କରୁଥିଲେ ବହୁତ ସାବଧାନ ରହିବେ। ଯାନବାହନ ଯଦି ପରିଚାଳନା ନିଜେ କରୁଛନ୍ତି, ତେବେ ବହୁତ କେୟାରଫୁଲ୍ ରହିବେ, ଯେପରିକି ଯାନବାହନ କୌଣସି ଛୋଟ ମୋଟ ଇନସିଡେଣ୍ଟ ହେଇପାରେ, ସେଥିପ୍ରତି ଟିକେ ସାବଧାନ ରହୁଥିବେ। କାହାକୁ ପ୍ରତିଶ୍ରୁତି ଦେଉଛନ୍ତି ବା କିଛି କଥା କହୁଛନ୍ତି, ସେଥିପ୍ରତି ମଧ୍ୟ ଯତ୍ନବାନ ରହିବେ। କୌଣସି କଥା କହି ଆପଣ ନିଜ ଉପରେ ଦୋଷ ଆଣିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ରାଶି ଲଡ଼ୁ ଆପଣ ଆଜି ଖାଇ ଯାତ୍ରା କରନ୍ତୁ, ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିବ। ବ୍ୟବସାୟ ବାଣିଜ୍ୟ ତ୍ୱରାନ୍ୱିତ ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପୂର୍ଣ୍ଣ ରହିବ। ପରସ୍ପର ସହିତ ଉତ୍ତମ ବୁଝାମଣା ରହିବ। ମିତ୍ରମାନଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ ରହିବ। କୌଣସି କାର୍ଯ୍ୟ ଆପଣ ନ୍ୟୁଲି ଷ୍ଟାର୍ଟ କରିପାରନ୍ତି ବା ଏକ୍ସଟ୍ରା କୌଣସି ବିଜନେସ୍ କରିବା ପାଇଁ ପ୍ଲାନିଂ କରିପାରନ୍ତି।
ଏବଂ ଫିନାନ୍ସିଆଲି ମଧ୍ୟ ବହୁତ ବଢ଼ିଆ ଦିନ ରହିବ। ବକେୟା ଅର୍ଥରାଶି କିଛି ପ୍ରାପ୍ତ ହୋଇପାରେ ବା କୌଣସି କ୍ଷେତ୍ରରେ ଆପଣ ଅର୍ଥରାଶି ନିବେଶ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଯେଉଁମାନେ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। ନୂତନ ଶିକ୍ଷା ପ୍ରାପ୍ତି ବା କର୍ମକ୍ଷେତ୍ର ବା ଶିକ୍ଷା କ୍ଷେତ୍ରରେ କୌଣସି ଅପରଚ୍ୟୁନିଟି ଆସିବା ବା କୌଣସି ଡିସିସନ୍ସ ନେବା ବା ପରିବର୍ତ୍ତନ, ଏଇଭଳି ସମୟ ଏକ ରହିବ। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କର ଏକ ଖୁସିର ଦିନ ରହିବ। ସାଙ୍ଗସାଥି ସହିତ ଆନନ୍ଦ ଉଲ୍ଲାସ ଦିନଟିକୁ ଅତିବାହିତ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆପଣ ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେବ।